ମୁକେଶ ଅମ୍ବାନୀ ଦେଶର ସବୁଠୁ ଧନୀ ବ୍ୟକ୍ତି। ଯଦି ବିଶ୍ୱ କଥା କୁହାଯାଏ, ତେବେ ବିଶ୍ୱରେ ଧନୀ ବ୍ୟକ୍ତିଙ୍କ ତାଲିକାରେ 10 ନମ୍ବର ସ୍ଥାନରେ ରହିଛନ୍ତି ମୁକେଶ ଅମ୍ବାନୀ। ତାଙ୍କର ମୋଟ ସମ୍ପତ୍ତି 81 ବିଲିୟନ ୟୁଏସ୍ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରା ହିସାବରେ 90,000 କୋଟି ଟଙ୍କାରୁ ଅଧିକ ହେବ। ମୁକେଶ ଅମ୍ବାନୀଙ୍କ ଘର ଏଣ୍ଟିଲିଆର ମୂଲ୍ୟ 15,000 କୋଟି ଟଙ୍କା। ଇଏ ତ ଥିଲା ଅମ୍ବାନୀଙ୍କ ସମ୍ପତ୍ତି ତାଲିକା କଥା। ଏବେ ଆସନ୍ତୁ ଜାଣିବା ମୁକେଶ ଅମ୍ବାନୀଙ୍କ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ। ଦେଶର ସର୍ବଶ୍ରେଷ୍ଠ ଧନୀ ମୁକେଶ ଅମ୍ବାନୀଙ୍କୁ ଭାରତ ସରକାରଙ୍କ ତରଫରୁ Z+ security ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଉଥିବା ଏସ୍ପିଜି ସିକ୍ୟୁରିଟି ବ୍ୟବସ୍ଥା ପରେ ଦେଶରେ ଦ୍ୱିତୀୟ ସବୁଠୁ ସୁରକ୍ଷିତ ସିକ୍ୟୁରିଟି ବ୍ୟବସ୍ଥା ହେଉଛି Z+ security ବ୍ୟବସ୍ଥା। ପୁରା ଭାରତରେ କେବଳ 17 ଜଣ ଲୋକଙ୍କୁ ଏହି Z+ security ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ଏଥିରୁ ଜଣାପଡୁଛି Z+ security କେତେ ମହତ୍ୱପୂର୍ଣ୍ଣ। ମୁକେଶ ଅମ୍ବାନୀଙ୍କ ସିକ୍ୟୁରିଟି ବ୍ୟବସ୍ଥାରେ 55 ଜଣ ଦକ୍ଷ ପ୍ରଶିକ୍ଷଣପ୍ରାପ୍ତ ବଡିଗାର୍ଡସ୍ ସବୁବେଳେ ମୁତୟନ ହୋଇ ରହିଥାନ୍ତି। ଆଉ ଏଥିରୁ 10 ଜଣ ଏନ୍ଏସ୍ଜି କମାଣ୍ଡର ରହିଥାନ୍ତି। ଏହି ସମସ୍ତ ବଡିଗାର୍ଡ ମାର୍ଶଲ ଆର୍ଟରେ ମାହିର ହୋଇଥାନ୍ତି। ମୁକେଶ ଅମ୍ବାନୀ ନିଜ ରାଜ୍ୟରେ ଥିବାବେଳେ ପୁରା ସିକ୍ୟୁରିଟି ତାଙ୍କ ସହିତ ରହିଥାନ୍ତି, କିନ୍ତୁ ଯେତେବେଳେ ସେ ନିଜ ରାଜ୍ୟରୁ ବାହାରକୁ ଯାଇଥାନ୍ତି, ସେତେବେଳେ ଅମ୍ବାନୀ ଗସ୍ତ କରିଥିବା ରାଜ୍ୟ ସମସ୍ତ ସିକ୍ୟୁରିଟି ବ୍ୟବସ୍ଥା କରିଥାନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା Z+ ସିକ୍ୟୁରିଟିର ପୁରା ଖର୍ଚ୍ଚ ମୁକେଶ ଅମ୍ବାନୀ ହିଁ ଉଠାଇଥାନ୍ତି। Z+ security ପାଇଁ ମୁକେଶ ଅମ୍ବାନୀ ସରକାରଙ୍କୁ 16 ଲକ୍ଷ ଟଙ୍କା ଦେଇଥାନ୍ତି। କେବଳ ସେତିକି ନୁହେଁ, ମୁକେଶ ଅମ୍ବାନୀ ବ୍ୟବହାର କରୁଥିବା ସମସ୍ତ କାର ବୁଲେଟ ପ୍ରୁଫ୍ ଅଟେ। ତେବେ ଦେଶର ପ୍ରଥମ ବ୍ୟବସାୟୀ ଭାବେ ମୁକେଶ ଅମ୍ବାନୀଙ୍କୁ ଏହି Z+ security ପ୍ରଦାନ କରାଯାଇଛି। ପୂର୍ବରୁ ଜେଡ୍ ସିକ୍ୟୁରିଟି ମିଳୁଥିବା ବେଳେ ଏବେ ମୁକେଶ ଅମ୍ବାନୀଙ୍କୁ Z+ security ଦିଆଯାଇଛି। Bureau report, Kanak news.